କଳମପୁର ମହାବିଦ୍ୟାଳୟରେ ଆତ୍ମସୁରକ୍ଷା ଶିବିରର ଉଦଯାପନୀ ଉତ୍ସବ। ଦିନକୁ ଦିନ ନାରୀ ନିର୍ଯାତନା ବଢ଼ିବାରେ ଲାଗିଛି। ଯେପରି ନିର୍ଭୟା, ବେବିନା, ଇତିଶ୍ରୀ, ମମିତା ଭଳି ଝିଅମାନଙ୍କୁ ଗଣଦୁଷ୍କର୍ମ କରି ହତ୍ୟା କରି ଦିଆଯାଉଛି। ତେଣୁ ଆଗାମୀ ଦିନରେ ଯୁବତୀମାନେ ନିଜକୁ ନିଜେ କିଭଳି ସୁରକ୍ଷା ଦେଇପାରିବେ, ସେହି ଲକ୍ଷ୍ୟ ରଖି ସରକାରଙ୍କ ନିୟମ ଅନୁସାରେ ଓଡ଼ିଶାର ସମସ୍ତ ମହାବିଦ୍ୟାଳୟର ଛାତ୍ରୀମାନଙ୍କୁ ଆତ୍ମରକ୍ଷା ତାଲିମ ପ୍ରଦାନ କରାଯାଉଛି। ସେହିଭଳି କଳାହାଣ୍ଡି ଜିଲ୍ଲା କଳମପୁର ଅମୋହମଣି +2 ମହାବିଦ୍ୟାଳୟଠାରେ ଗତ 23 ତାରିଖଠାରୁ ଆରମ୍ଭ ହୋଇ ଲଗାତାର ଭାବରେ 8 ଦିନ ଶିବିରର ଶିକ୍ଷୟିତ୍ରୀ ସ୍ନେହମଞ୍ଜରୀ ବେହେରା ମୋଟ 57 ଜଣ ଛାତ୍ରୀଙ୍କୁ ତାଲିମ ପ୍ରଦାନ କରିଥିଲେ। ଆଜିର ଉଦଯାପନୀ ଉତ୍ସବରେ କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିବେକାନନ୍ଦ ଠାକୁର, ଇଂରାଜୀ ଅଧ୍ୟାପକ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପଣ୍ଡା, ଭୂଗୋଳ ଅଧ୍ୟାପକ ଶ୍ରୀଯୁକ୍ତ ନରସିଂହ ସାହୁ ଓ ଶଶାଙ୍କ ପଣ୍ଡାଙ୍କ ସମେତ ପ୍ରୋଗ୍ରାମ ଇନଚାର୍ଜ ଶ୍ରୀଯୁକ୍ତ ବିଭୂତି ପଟ୍ଟନାୟକ ଓ ମାଷ୍ଟର ଟ୍ରେନର ମିସ୍ ସ୍ନେହମଞ୍ଜରୀ ବେହେରା ପ୍ରମୁଖ ମଞ୍ଚରେ ମଞ୍ଚାସୀନ ଥିଲେ। ଆଜିର ଅନ୍ତିମ ଦିବସରେ ତାଲିମ ନେଉଥିବା 57 ଜଣ ଛାତ୍ରୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ପ୍ରୋଗ୍ରାମ ଇନଚାର୍ଜ ବିଭୂତି ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ଅଧ୍ୟକ୍ଷ ଶ୍ରୀ ଠାକୁର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରିଥିଲେ।
ବିବେକାନନ୍ଦ ଠାକୁର, ଅଧ୍ୟକ୍ଷ, ଅମୋହମଣି ହାୟର ସେକେଣ୍ଡାରୀ ସ୍କୁଲ। ଆମର ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମ 9 ଦିନ ହେଲା ଏଇଟା ଚାଲିଛି। ଆଜି ତାର ଅନ୍ତିମ ପର୍ଯ୍ୟାୟ ଉଦଯାପନୀ ଉତ୍ସବ। 2013 ମସିହାରେ ଯେଉଁ ନିର୍ଭୟା କେସ୍ ହେଲା, ସେଇଦିନଠାରୁ ସରକାର ଗୋଟେ ସିଦ୍ଧାନ୍ତ ନେଲେ ଯେ ଏଇ ଯେ ଝିଅମାନଙ୍କୁ ଯଦି ଆତ୍ମସୁରକ୍ଷା ତାଲିମ ଦିଆଯାଏ, ତାହେଲେ ଅତି କମରେ ସେମାନେ ନିଜକୁ ନିଜେ ସର୍ବନିମ୍ନ ସୁରକ୍ଷା କରିପାରିବେ। ସେଇ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରଖିକରି ଜଣେ ଜଣେ ମାଷ୍ଟର ଟ୍ରେନର ଆସୁଛନ୍ତି ଏବଂ ଝିଅମାନଙ୍କୁ ଗୋଟେ 25ଟାରେ ଗୋଟେ ଗ୍ରୁପ୍ ଏଇ ସିଫ୍ଟ ସିଷ୍ଟମରେ ଟ୍ରେନିଂ ଦେଉଛନ୍ତି। ଆମର ଏଇ ଟ୍ରେନିଂଟା ଆମର ଏଇ ଗାଁ ନିକଟର ଜଣେ ଝିଅ, ଭବାନୀପାଟଣାର ଷ୍ଟୁଡେଣ୍ଟ ସ୍ନେହମଞ୍ଜରୀ ବେହେରା, ସେ ଟ୍ରେନିଂ ଦେଇଥିଲେ। ଝିଅମାନଙ୍କୁ ମୁଁ ପଚାରିକିରି ବୁଝୁଥିଲି ଆମର ଝିଅମାନଙ୍କୁ, ଝିଅମାନେ ତୁମେ କେମିତି ଶିଖିଲ? ସେମାନେ ତାଙ୍କର ଯେଉଁ ଶିକ୍ଷା କରିଛନ୍ତି, ସେମାନେ ଆତ୍ମସନ୍ତୋଷ ଲାଭ କରିଛନ୍ତି। ସାର୍, ଆମେ ଯାହା ଶିଖିଛୁ ଖୁବ୍ ବଢ଼ିଆ ଶିଖିଛୁ ଆଉ ଭବିଷ୍ୟତରେ ଆମର ସେଲ୍ଫ କନଫିଡେନ୍ସଟା ବଢ଼ିଛି ନିଶ୍ଚିତ ଭାବରେ। ଆଉ ଏହା ମାଧ୍ୟମରେ ଆଗାମୀ ଦିନରେ ଯଦି କିଛି ଅଘଟଣ ଘଟେ, ତାହେଲେ ନିଶ୍ଚିତ ଭାବରେ ତାର ପ୍ରତିବାଦ କରିପାରିବୁ, ପ୍ରତିକାର କରିପାରିବୁ। ଏକଥା ଶୁଣିଲା ପରେ ମୋତେ ଟିକେ ଖୁସି ଲାଗିଲା। ଯାହା ହଉ, ଝିଅମାନେ ନିଜର ତ କହି ତ ପାରୁଛନ୍ତି, କ'ଣ କରିବେ ସେଟା ସେ ସମୟ ହିଁ କହିବ। କିନ୍ତୁ ତାଙ୍କର ଯେଉଁ ସେଲ୍ଫ କନଫିଡେନ୍ସ ବା ନିଜର କିଛି ଗୋଟେ ସୁରକ୍ଷା କରିବାର ଯେଉଁ ଚିନ୍ତାଧାରା ତାଙ୍କର ଆସିଛି। ଆଉ ସେମାନଙ୍କୁ ମୁଁ ପରାମର୍ଶ ବି ଦେଇଛି ଯେ ତମେ ତ ନିଜେ କିଛି କିଛି ଶିଖିଲ, ତାକୁ ପ୍ରାକ୍ଟିସ୍ କର। ଆଗାମୀ ଦିନରେ କିପରି ତୁମର ଯେଉଁ ଅନ୍ୟ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ବି ଶିଖାଅ, ଯାହାଦ୍ୱାରା କି ଆମର ଯେଉଁ ସରକାରଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଚରିତାର୍ଥ ହୋଇପାରିବ। ତେବେ ଯାଇକି ଆମେ କହିବା ଯେ ଆମର ଟ୍ରେନିଂ ସାର୍ଥକ ହେଲା।
Master trainer Sneha Manjari Behera, Government Autonomous College, Bhawanipatna. Self defence ହେଉଛି ଆତ୍ମସୁରକ୍ଷା। ଆତ୍ମସୁରକ୍ଷା ଜିନିଷଟା ସମସ୍ତେ ଶିଖିଥିବା ଦରକାର, ଯଦ୍ୱାରା କି ସେମାନେ ଯଦି କିଛି ପ୍ରୋବ୍ଲେମ୍ ଫେସ୍ କରନ୍ତି, ତାହେଲେ ନିଜକୁ ନିଜେ ସେ ଇଏ କରିପାରିବେ, ପ୍ରୋଟେକ୍ଟ କରିପାରିବେ ନିଜକୁ ନିଜେ। ଆଉ ଆତ୍ମସୁରକ୍ଷା ଆମ ଓଡ଼ିଶାର ସମସ୍ତ ଭଉଣୀ ଆଉ ସମସ୍ତ ଝିଅମାନଙ୍କୁ ଶିଖିବା ଦରକାର, କାହିଁକି ନା ଆଜିକାଲି ରେପ୍ ମୋଟିଭରେ, ମର୍ଡ଼ର କେସ୍ରେ, ଲୁଟପାଟ ମାମଲାରେ ବହୁତ କିଛି ମାନେ ଆଟାକ୍ ହେଉଛି ଝିଅମାନଙ୍କ ଉପରେ। ଯଦି ସେମାନେ ସେଲ୍ଫ ଡିଫେନ୍ସ ଶିଖିଥିବେ ହେଲେ ସେମାନେ ନିଜକୁ ନିଜେ ପ୍ରୋଟେକ୍ଟ କରିପାରିବେ ଆଉ ଆଗକୁ ଯେଉଁ ସବୁ ପ୍ରୋବ୍ଲେମ୍ ହେବାକୁ ଥିବ, ସେଗୁଡ଼ାକୁ ରୋକିପାରିବେ।
ବିଭୂତିଭୂଷଣ ପଟ୍ଟନାୟକ, ଜୋଗ୍ରାଫି ଡିପାର୍ଟମେଣ୍ଟ ଆଉ OIC self defence.
ପ୍ରୋଗ୍ରାମଟା ଚାଲିଥିଲା, ସେ ବିଷୟରେ କହିବେ।
ଆମ କଲେଜରେ ଓଡ଼ିଶା ସରକାରଙ୍କର ଆହ୍ୱାନ କ୍ରମେ 23 ତାରିଖରୁ ଆରମ୍ଭ ହେଲା ଏବଂ ଉଦଯାପନ ହେଲା 31 ତାରିଖ ଦିନ। ଅତି ସୁନ୍ଦର ଭାବରେ ସ୍ନେହା ମଞ୍ଜରୀ ଏହାକୁ ପରିଚାଳନା କଲେ। 57 ଜଣ ଛାତ୍ରଛାତ୍ରୀ ଏଠି ଅଂଶଗ୍ରହଣ କରିଥିଲେ ଏବଂ ସେମାନେ ସୁନ୍ଦର ଭାବରେ ବିଭିନ୍ନ କୌଶଳକୁ ଶିକ୍ଷା କରିଥିଲେ।
କଳାହାଣ୍ଡି ଜିଲ୍ଲା କଲମପୁରରୁ ଶରତଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।